ବହୁତ ସାରା ଏନ୍ଜୟ ଧୁମଧଡ଼ାକା ହେଇଥିଲା। ତ ଆଜି ଯାତ୍ରା ଯେହେତୁ ପଡ଼ିଛି, ବହୁତ ଭିଡ଼ ହେଇଛି। ତ ଆମେ ଭିଡ଼ ଭିତରେ ଏପର୍ଯ୍ୟନ୍ତ ଯାଇନୁ, ଭିଡ଼ର ବାହାରେ ଅଛୁ। ଆଉ ଭିଡ଼ର ବାହାରେ ଦେଖିପାରୁଥିବ କେତେ ଜୋର ସାଉଣ୍ଡ ଆଉ ହୋ ହଲ୍ଲା ହେଉଛି। ଭିତରକୁ ଗଲା ପରେ କ'ଣ ହେବ ସେ କଥା ମୁଁ ବି ଜାଣିନି। ଚାଲ ଯାଇ ଦେଖିବା କ'ଣ ହେଉଛି। ଆମ ବ୍ଲଗକୁ ସ୍ୱାଗତ। ଆମ ବ୍ଲଗରେ କିଛି କୁହ।
କ'ଣ କହିବି ଭାଇ, କୁହ।
ଆମ ବ୍ଲଗ ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। କୁନା ଟିକେ ଭାଇଟା, ତାକୁ ସପୋର୍ଟ କରନ୍ତୁ ଟିକେ। ଭାଇଟା, ସାନ ଭାଇଟା, ସପୋର୍ଟ କରନ୍ତୁ ଟିକେ ଭାଇକି। ଆଉ କ'ଣ?
ତ ଗାଇସ୍, ଆମେ ପଳେଇ ଆସିଲୁ ଭିଡ଼ ଭିତରକୁ। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି। ମୋ ପଛରେ ଦେଖିପାରୁଥିବ ବହୁତ ସାରା ଭିଡ଼ ହେଇଛି। ତା ଭିତରେ ଆମେ ଚାରି ଜଣ ଆସିଛୁ, ଆଉ ବାକି ସବୁ ପିଲା କୁଆଡ଼େ ପଳେଇଲେଣି, ତାକୁ ତ ଖୋଜିବାକୁ ପଡ଼ିବ। ବାକି ରହିଲା ଆମର କିଛି କହିବି।
ଏଇଠି ତ ବର୍ବାଦ ସବୁ, ଆଉ ସେସବୁ ନାହିଁ। ଆରାମସେ ବୁଲ, ଖାଅ, ପିଅ। ଯାହା ନେଇକି ଯିବା କଥା ଯାଅ, ନେଇକି ଯାଅ।
ଭାଇ ଆମର କହିଲା ମନକୁ ଯାହା ଆସିବ ଦେଇଦେଇଯିବ, କିନ୍ତୁ କିଛି ପାଇବାର ଆଶା କରନା। ସେକେଣ୍ଡ ଆମର ଟୋକା କ'ଣ କହିବ?
ମୁଁ କହିବି, ଏଠି ଯେଉଁମାନେ ବୁଲିବାକୁ ଆସିଛ ତ ବୁଲି ଖାଲି ଏନ୍ଜୟ କର। ଏଠିକି ବହୁତ ପିଲା ଏମିତି ଆସୁଛନ୍ତି, ନୂଆ ନୂଆ ଗାର୍ଲଫ୍ରେଣ୍ଡ ପଟେଇବା ଚକ୍କରରେ ଆସୁଛନ୍ତି। ତ ଗାର୍ଲଫ୍ରେଣ୍ଡ ପଟେଇବା ବି ନିହାତି ଜରୁରୀ।
ବଡି ବନାଅ, ବଡି ବନାଅ।
ବଡି ବନାଅ, ଜିମ୍ ଯାଅ ଆଉ ବଡି ବନାଅ। ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ପଟେଇବା ପାଇଁ ନୂଆ।
ଚେଷ୍ଟା ତ ଜାରି ରହିଛି।
ବହୁତ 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 କୋସିସ କଲା।
ଛପରେ ଏ। ତ ଗାଇସ୍, ବହୁତ ସମୟ ବୁଲିଲା ପରେ କାହ୍ନା ମୋ ସହ ଦେଖା ହେଇଛି। କାହ୍ନା, କେମିତି ଲାଗୁଛି ବୁଲିକି?
କାଲି ଆମର ଲାଷ୍ଟ ମେଳା ସରିଛି, ଆଉ ମନ ପୁରା କଷ୍ଟ। ଭାଇମାନେ ମେଳାରେ କେତେ
ତ ଗାଇସ୍, ମାନେ ଆମ ମେଳାର କାଲି ହେଉଛି ଶେଷ ଦିନ। ତ ଆଜି ଆମେ ଯାହା ମଜାମସ୍ତି କରିବା କଥା ଆଜି କରିଦେବୁ। ପୁଣି ଅପେକ୍ଷା କଲେ ବର୍ଷକ ପରେ ପୁଣି ଥରେ ଆସିବ। ବର୍ଷକ ପରେ କିଏ କେଉଁଠି ଥିବ କେହି ବି ଜାଣିନାହାନ୍ତି। ତ ଗାଇସ୍, ମୁଁ ଗୋଟେ ଛୋଟିଆ କଥା କହିବି, ଯେତିକି ଦିନ ଅଛ ଏନ୍ଜୟ, ଲାଇଫକୁ ଏନ୍ଜୟ କର, ଖୁସିରେ ରୁହ। ଇଏ ଟୋକା ମୋତେ ଆମର 29 ତାରିଖରେ ଆମଠୁ ବିଦାୟ ନେଇକି ପଳେଇବ ବାହାରକୁ। ସେତିକି ଦିନ ଆମେ ବହୁତ ପରିମାଣରେ ଲୋକ ଆସିଥିଲେ, ଏବେ ଲୋକ ପ୍ରାୟ କମିଗଲେଣି, କାହିଁକିନା ଭିଡ଼ ଭିତରେ ମୁଁ ବ୍ଲଗ୍ କିଛି କରିପାରୁନଥିଲି। ଏବେ ଲୋକ କମିଲା ପରେ ମୁଁ ଭିଡ଼ିଓ ସର୍ଟ କରୁଛି। ଦେଖିପାରୁଥିବେ ତ ମୋ ପଛରେ ଏବେ ବି ଭିଡ଼ ବହୁତ ଅଛି।
ଆପଣମାନେ 60 ଟଙ୍କାରେ
ଏଇଟା ଆମର ବହୁତ ଶସ୍ତାରେ ଏବେ ମିଳିଲା, ସେଥିପାଇଁ ମୁଁ ଦୁଇଟା ଜିନିଷ ନେଇଆଇଲି। ଏଇଟାର ଦାମ ହେଉଛି 50 ଟଙ୍କା, ଆଉ ଏଇଟାର ଦାମ ହେଉଛି 40 ଟଙ୍କା। ଦେଖିପାରୁଥିବେ, 40 ଟଙ୍କା ଲେଖା ହେଇଛି।
ମାତ୍ର 50 ଟଙ୍କାରେ।
ଯାହାର ବି ଦରକାର ଏଇଟା ମୋତେ କମେଣ୍ଟ ମୁଁ ଡେଲିଭରି କୋରିୟର କରିଦେବି ଆପଣଙ୍କୁ।
50 ଟଙ୍କାରେ। ଦୁଲହନ ଚୁଡ଼ି ନିଅନ୍ତୁ।
ତ ଗାଇସ୍, କାହ୍ନା ମନ କରୁଛି ସେଲ୍ଫି ଷ୍ଟିକ୍ରେ ଛିଡ଼ା ହେବା ପାଇଁ, ଆଉ ତାର କ'ଣ ମୁଣ୍ଡ ବୁଲେଇବ ବୋଲି ସେଥିପାଇଁ ଟିକେ ଲଙ୍କା ଚପ୍ ବି ପଳେଇ ଆସିଛି ଏବେ ଖାଇବା ପାଇଁ। ତ ଗାଇସ୍, ମୋର ଫେଭରେଟ୍ ମଥୁରା କେକ୍ ବି ପଳେଇ ଆସିଲା। ମଥୁରା କିଛି କହୁନି।
ପଚାରିବା କି କାରରେ ବସି ହେବ କି ନାହିଁ। କୁନା ଭାଇ ଯାଇ ପଚାରିଲେନି। ତ ଗାଇସ୍, ଦେଖିପାରୁଥିବେ ଭାଇ କ'ଣ କହୁଛନ୍ତି, ହଁ କହୁଛନ୍ତି କି ନା କହୁଛନ୍ତି।
ମାତ୍ର 40 ଟଙ୍କା। ଭୂତ ନିଅନ୍ତୁ, ମାତ୍ର 40। ଗ୍ଲାସ୍ ନିଅନ୍ତୁ, ମାତ୍ର 40 ଟଙ୍କା।
ତ ଗାଇସ୍, ଦେଖିପାରୁଥିବ ଯାତ୍ରା ଇନ୍ଦ୍ର ଭୁବନ ଏଠି ପଡ଼ିଛି। ତ ବହୁତ ବି ହାଉସଫୁଲ୍ ଲୋକ ହେଉଛନ୍ତି। ଆଉ ଆମର ତ ଭାଗ୍ୟ ନାହିଁ ଯାତ୍ରା ଦେଖିବାର, କାହିଁକିନା ମୁଁ କେବେ ଆସିପାରିନି ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବା ପାଇଁ। ତ ଖାଲି ଆସିଛି, ବୁଲାବୁଲି କରିଦେଇ ପଳେଇବି। ଚାଲ, ଆଗକୁ ଯିବା ଆଉ ଦେଖିବା। ଭାଇ, ଆରେ ଏ ଭାଇ, ନେଇ ପଳଉନା। ମୁଁ ଏମିତି ଗୋଟେ ଗୋଟେ ଦେମି, ତାକୁ ନେଇ ପଳେଇବ। କ'ଣ କରିବା? ଆମକୁ ଗୋଡ଼େଇବ। ମୁଁ ଏମିତି ଗୋଟେ ଗୋଟେ ଦେମି, ନେଇ ପଳେଇବେ। ହଁ, ଏମିତି ଗୋଟେ ଗୋଟେ ଧରିବେ, ପିଲା ସବୁ ପଳେଇବେ।
ଛକ ଉପରେ ପୋଲିସ ବାଲା ଅଛି, କହିଦେବେ।
ପୁଲିସ ବାଲା, ମୁଁ ଏମିତି ଧରି ପୁଲିସ ବାଲା, ପୁଲିସ ବାଲା ହିଁ ପଳେଇବ। 30 ଟଙ୍କା ଲେଖା ହେଇଛି ରେସ୍, 220 ଟଙ୍କା କହିଲେ। ଇଏ ଲୁଟି ଦବା ଆମ ଧରିବ ବଜାରରେ। 30 ଟଙ୍କା ଲେଖା ହେଇଛି ରେସ୍, ପୁଣି କହିଲେନି 220 ଟଙ୍କା। ଟିକେ ମଜାମସ୍ତି ହେଇଗଲା ସବୁ ପ୍ରାୟ ଦୋକାନରେ। ଆମେ ଟିକେ ପ୍ରାଙ୍କ କରିବୁ ବୋଲି ଭାବିଥିଲୁ, କିନ୍ତୁ ପ୍ରାଙ୍କ ଆମ ପାଇଁ ଟିକେ ଇଏ ହେଇଗଲା। ଭାଇ ଆମର ରାଗିଗଲେ, ଆମକୁ ଗୋଡ଼େଇଲେ, ଫେଙ୍ଗା ଧରିକି ଆମେ ଦୌଡ଼ିଛୁ। ସେଇଟା ଯେଉଁଟା ଆମର ଭିଡ଼ିଓଟା ଆମେ କରିପାରିଲୁନି, କରିଥିଲେ ହୁଏତ ବେଟର୍ ହେଇଥାନ୍ତା। ଚାଲ ଦେଖିବା ଆଗକୁ କ'ଣ ହେଉଛି, ନହେଲେ ପଳେଇବା ଘରକୁ ଆଉ। ବାଏ ବାଏ। ତ ଗାଇସ୍, ବୁଲାବୁଲି ବହୁତ ହେଇଗଲା, ମଜାମସ୍ତି ବହୁତ ହେଇଗଲା। ଏବେ ବାହାରିଲୁ ଆମେ ଘରକୁ ଯିବା ପାଇଁ। ଗାଇସ୍, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ରୂପେ ଲାଇକ୍ କରିବ, ଭାଇର ଭିଡ଼ିଓରେ କମେଣ୍ଟ କରିବ ଆଉ ଭାଇର ଚ୍ୟାନେଲକୁ ଟିକେ ସେୟାର କରି ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।